ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଅଞ୍ଚଳର ବିଭିନ୍ନ ସ୍ଥାନରେ ହେଲା ସେନିଟାଇଜ ବ୍ୟବସ୍ଥା। କରୋନା ମହାମାରୀ ଦିନକୁ ଦିନ ତାର ପ୍ରକୋପ ଦେଖାଉଥିବା ବେଳେ ମୟୁରଭଞ୍ଜ ଜିଲ୍ଲାରେ ମଧ୍ୟ ତାର ପ୍ରଭାବ ପଡ଼ିଛି। କରୋନା ମହାମାରୀ ପାଇଁ ଲୋକଙ୍କୁ ସଚେତନ ପାଇଁ ଏନ୍ଏସି ତରଫରୁ ଡ଼ାକବାଜି ଯନ୍ତ୍ରରେ ପ୍ରଚାର କରି ମାସ୍କ ପରିଧାନ କରିବାକୁ ବାଧ୍ୟତାମୂଳକ, ଏହାକୁ ଅବମାନନା କଲେ ଦଣ୍ଡ ବ୍ୟବସ୍ଥା ହେବ ବୋଲି ଲୋକଙ୍କୁ ସଚେତନତା କରାଯାଇଥିବା ବେଳେ, ଆଜି ଉଦଳା ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ବିଦ୍ୟାଧର ଦଣ୍ଡପାଟଙ୍କ ନିର୍ଦ୍ଦେଶ କ୍ରମେ ଅଞ୍ଚଳରେ କରୋନା ସଂକ୍ରମଣକୁ ରୋକିବା ପାଇଁ ସଫେଇ କର୍ମଚାରୀଙ୍କ ସହାୟତାରେ ଉଦଳା ଏନ୍ଏସିରେ ଥିବା ବିଭିନ୍ନ କାର୍ଯ୍ୟାଳୟ ତଥା କଚେରୀ ପରିସର, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଏନ୍ଏସି କାର୍ଯ୍ୟାଳୟ, ଆଇଟିଡିଏ କାର୍ଯ୍ୟାଳୟ, ଅଞ୍ଚଳରେ ଥିବା ବିଭିନ୍ନ ଏଟିଏମ୍, ଶୌଚାଳୟ, ବିଭିନ୍ନ ମନ୍ଦିର ଏବଂ ସହରର ବିଭିନ୍ନ ସ୍ଥାନମାନଙ୍କୁ ସଫେଇ କର୍ମଚାରୀମାନେ ସେନିଟାଇଜ୍ କରିଥିଲେ। କରୋନା ପାଇଁ ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦ ଦ୍ୱାରା ସେନିଟାଇଜ୍ କାର୍ଯ୍ୟକ୍ରମ ହୋଇଥିବାରୁ ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ବିଦ୍ୟାଧର ଦଣ୍ଡପାଟଙ୍କୁ ଏବଂ କାର୍ଯ୍ୟରତ କର୍ମଚାରୀମାନଙ୍କୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।